ଆପଣମାନେ ନିଜେ ଦେଖୁନ୍, $1760 ଯଦି ଦିନକେ ଗୋଟେ ଭିଡ଼ିଓ ନେ ଯଦି ବନୁଛେ, ତ 30 ଦିନର ଭାଇ ଇଣ୍ଟୁ ଆପଣମାନେ କରିଦେବେ, $52,800 ବନୁଛେ। ତ ସେଟା ଭାଇ ଆପଣମାନେ ଇନ ଦେଖୁନ୍, ଯଦି ସେଟାକେ ଯଦି ଆପଣମାନେ $52,800କେ ଇଣ୍ଡିଆନ୍ ରୁପିସ୍ ନେ ଯଦି ଆପଣମାନେ କନଭର୍ଟ କରବେ, ଦିନକେ 2 ଲକ୍ଷ ଟଙ୍କା। ଦିନକେ 2 ଲକ୍ଷ ବେଲେ କିଏ ଯଦି ନୂଆ ଲୋକ ଯଦି ଶୁନବେ ବେଲେ ମକେ କମେଣ୍ଟ ବି ଆସିପାରେ କି ପାଗଲ ହେଇଗଲୁ ନା। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଆପଣମାନେ ତ ସୌରଭ ଯୋଶୀ ଭ୍ଲଗ୍ସ ବୋଲିକିନା ନାଁ ତ ଶୁନି ହେଇଥିବେ ସିଓର। କାଏଁ କାଜି କି ଏବର ଲାଗି ଭାଇ ଇଣ୍ଡିଆର ନମ୍ବର 1 ଭ୍ଲଗର, ଯାର ନେ ସବସେ ଜ୍ୟାଦା ସବସ୍କ୍ରାଇବର ଅଛେ, ଯାର ନେ ସବସେ ଜ୍ୟାଦା ଭ୍ୟୁଜ୍ ଆସୁଛେ ଏଇ ଟାଇମ୍ ନେ ଭ୍ଲଗ ଚ୍ୟାନେଲ୍ ନେ, ଠିକ୍ ଅଛେ। ସବସେ ଜ୍ୟାଦା ସବସ୍କ୍ରାଇବର ବି ଅଛେ ଆଉ ସବସେ ଜ୍ୟାଦା ଭ୍ୟୁଜ୍ ଆସୁଛେ। ଯେନ୍ତା କି ମାନି ନିଅ କି ଭାଇ 12 ଘଣ୍ଟା ଭିତରେ, ଠିକ୍ ଅଛେ, ବେଲେ ଗୋଟେ ଦିନ ନେ ହିଁ ଭାଇ 12 ଘଣ୍ଟା ୟା ଫିର୍ 24 ଘଣ୍ଟା ମାନି ନିଅ, 24 ଘଣ୍ଟା ଭିତରେ ଭାଇ 4ରୁ 5 ମିଲିୟନ ଭ୍ୟୁଜ୍, 4ରୁ 5 ମିଲିୟନ ଭ୍ୟୁଜ୍ ଡେଲି ଭ୍ଲଗ। ମତଲବ ପର ଡେ କା ଗୋଟେ ଭ୍ଲଗ ଆଇସି ଭାଇ, ଗୋଟେ ଦିନେ ଗୋଟେ ଭ୍ଲଗ, ଠିକ୍ ଅଛେ। 7 ଦିନେ ସାତ ଭ୍ଲଗ, 30 ଦିନେ 30ଟା ଭ୍ଲଗ ଆସବା, ପର ଡେ ଗୋଟେ ଭ୍ଲଗ। ଆଉ ଟାଇମିଂ ବି ଫିକ୍ସ ଭାଇ, 8 ବଜେ ଆଇସି, ହେଲା କି ନାଇଁ? 8 ବଜେ ସକାଲୁ ଆସି ଯେସି। ଏବେ ତ ଭାଇ ମୁଇଁ ସୁଟ୍ କରୁଛେଁ, ଅଲରେଡ଼ି 7:58 ହେଇଛେ, 2ରୁ 3 ମିନିଟ୍ ଭିତରେ ଆଜି ବି ଗୋଟେ ଭ୍ଲଗ ଆସିଯିବା, ଠିକ୍ ଅଛେ। ତ ଭାଇ ସୌରଭ ଯୋଶୀ ଭ୍ଲଗ୍ସ ଆପଣମାନେ ତ ନାଁ ଶୁଣିଥିବେ, ଯେ କି ନମ୍ବର 1 ଭ୍ଲଗର ଏବର ଲାଗି, ଇଣ୍ଡିଆର ସବସେ ଜ୍ୟାଦା ବଡ଼ ଭ୍ଲଗର, ସବସେ ଜ୍ୟାଦା ସବସ୍କ୍ରାଇବର ଅଛେ, ସବସେ ଜ୍ୟାଦା ଭ୍ୟୁଜ୍ ଅଛେ, ସବସେ ଜ୍ୟାଦା ଭ୍ୟୁଜ୍ ଆସୁଛେ। ତ ଭାଇ ଆପଣଙ୍କର ମାଇଣ୍ଡ ନେ ବି ଇଟା ଗୋଟେ ସିଓର ଆସୁଥିବା କି ସୌରଭ ଯୋଶୀ ଇ ଟାଇମ୍ ନେ ମନ୍ଥଲି ଇନକମ୍ କେତେ କରୁଥିବେ ୟୁଟ୍ୟୁବରୁ, ଠିକ୍ ଅଛେ। ବହୁତ ଲୋକ ଇ ଟାଇପ୍ର ଭିଡ଼ିଓ ବନେଇଛନ୍ ଭାଇ, ଲେକିନ୍ ବାକି ଲୋକରୁ ଇନ ମୁଇଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାବି। ଆଉ ଲାଇଭ୍ ପ୍ରୁଫ୍ର କାଣା ମାନେ କାଣା କି ମନୋଜ ଦେ ନିଜେ ନିଜର ପାଟିରୁ କହିଛନ୍, ଠିକ୍ ଅଛେ। ମନୋଜ ଦେ ଜାନିଛ, ତାଙ୍କର ଗୋଟେ ଫ୍ରେଣ୍ଡ ଥିଲେ, ମଝିନେ କିଛି ଗଡ଼ବଡ଼ ହେଲା, ସେଟା ମୁଇଁ ନାଇଁ କହେ, ଲେକିନ୍ ମନୋଜ ଦେର ଟୁନ୍ରୁ ଆପଣମାନେ ଶୁନି ପାରବେ। ଆଉ ମୁଇଁ ଆପଣଙ୍କୁ ଲାଇଭ୍ ଦେଖାମି ଆକ୍ଚୁଆଲି, ହେଲା କି ନାଇଁ? ଲାଇଭ୍ ସବୁ କିଛି ପ୍ରୁଫ୍ର ସାଙ୍ଗେ ମୁଇଁ ଆପଣମାନଙ୍କୁ ଦେଖାମି, ତେବେ ଯାଇକିନା ଆପଣମାନକେ ବିଶ୍ୱାସ ଲାଗ୍ବା, ଠିକ୍ ଅଛେ। ତ ସେଥିର୍ଲାଗି ଭାଇ ମୁଇଁ ଇନ କାଣା କରବି, ମୁଇଁ ଇନ ଅଲରେଡ଼ି ମୁଇଁ ନୋଟ୍ ନେ ବି କିଛି ଜିନିଷ୍ ଲେଖିଛେଁ, ଠିକ୍ ଅଛେ। ଏନ୍ତା ମୁଇଁ ଆପଣମାନକେ କିଛି ନାଇଁ ଫିକେ ଭାଇ, ଖାଲି ଭିଡ଼ିଓ ନେ ଆପଣମାନେ ଜାନିପାରବେ କି ସୌରଭ ଯୋଶୀ ମନ୍ଥଲି ଇନକମ୍ କେତେ କରୁଛେ ୟୁଟ୍ୟୁବରୁ, ଖାଲି ଆଡସେନ୍ସ ଥ୍ରୋରୁ ଭାଇ, ଖାଲି ଆଡସେନ୍ସ ଥ୍ରୋରୁ। କାଏଁ କାଜି କି ସେ ଭାଇ ସୌରଭ ଯୋଶୀ ଭାଇ କେବେ ବି ଏବର ତକ୍ ସ୍ପନ୍ସରସିପ୍ ଭିଡ଼ିଓ ନିଜର ଚ୍ୟାନେଲ୍ ନେ ମୁଇଁ ନେଇ ଦେଖବାର୍ ତା ଆଉ ନେଇ ନେବାର୍ ତା, ସିର୍ଫ ସ୍ପନ୍ସରସିପ୍ ଯେନ୍ଟା କି ଆଡଭର୍ଟାଇଜ ଯେନ୍ଟା କି ନିଜର ଭିଡ଼ିଓ ନେଇସି ସେଥିରୁ ହିଁ, ଆଡସେନ୍ସରୁ, ଠିକ୍ ଅଛେ। ତ ଭାଇ ଇନ ମୁଇଁ ଅଲରେଡ଼ି ନୋଟ୍ କରିଛେଁ। ତ ଦେଖ, ମୁଇଁ ଇନ ଆପଣମାନକେ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ଶୋ କରୁଛେଁ କି ମନୋଜ ଦେ ନିଜେ କହିଛନ୍। ଇନ ମୁଇଁ ଦେଖ, ମୁଇଁ ଭାଇ ଭିଡ଼ିଓକେ ଭଲସେ ଦେଖବ। ଇ ଭିଡ଼ିଓ ଦେଖଲା ପରେ ଆପଣମାନକେ କାଣା ମିଲବା କି ଆପଣମାନକେ ଗୋଟେ ମୋଟିଭେସନ୍ ମିଲବା କି ୟୁଟ୍ୟୁବ୍ ନେ କାମ କରବାର୍ ଲାଗି ଆପଣମାନକେ ମୋଟିଭେସନ୍ ମିଲବା। କାଁ କି ବହୁତ ଲୋକ ଭାଇ ଡାଉଟ୍ ଥିସି, ଠିକ୍ ଅଛେ। ବହୁତ ଲୋକ ଡାଉଟ୍ କରସନ୍ କି ୟୁଟ୍ୟୁବରୁ ଆମେ ଏତେ ପଇସା କମେଇ ପାରମା କି, ୟୁଟ୍ୟୁବ୍ ଏତେ ପଇସା ସତେ ଦେବା କି, ଭିଡ଼ିଓ ବନାଇଲେ ଆମକେ ଏତ୍କି ପଇସା ମିଲବା କି? ତ ଭାଇ ସେନ୍ତା ପରା ଆପଣମାନେ ଦେଖିଲେ, ମତଲବ ଥମ୍ବନେଲ୍ ଅଲରେଡ଼ି ଦେଖିଲେ କି ସୌରଭ ଯୋଶୀ କେତେ ଇନକମ୍ କରୁଛେ। ତ ଏ ଭିଡ଼ିଓ ନେ ମୁଇଁ ଆପଣମାନକେ ମତଲବ ଲାଇଭ୍ ପ୍ରୁଫ୍ ଦେଖାବି କି ଆଖିର ସୌରଭ ଯୋଶୀ ମିନିମମ୍ କେତେ ଇନକମ୍ କରୁଥିବେ ମନ୍ଥଲି। ଫିକ୍ସ ତ ମୁଇଁ ଆପଣମାନକେ ନାଇଁ କହେନ୍, ଲେକିନ୍ ମିନିମମ୍ କମ୍ ସେ କମ୍ କହେମି, ଆର୍ କମ୍ ସେ କମ୍ ବି ଯେତେ କହେମି ଭାଇ, ଆପଣମାନେ ପାଗଲ ହେଇଯିବେ ଲାଇଭ୍ ପ୍ରୁଫ୍ ଦେଖେଇକିନା। ଆଉ ଆପଣମାନେ ନିଜେ ଦେଖବେ ଆଉ ନିଜଟା ନିଜେ ଆପଣମାନକେ ମୋଟିଭେସନ୍ ଲାଗ୍ବା ୟୁଟ୍ୟୁବ୍ ନେ କାମ କରବାର୍ ଲାଗି। ସିର୍ଫ ଏତ୍କି ମୁଇଁ ଚାହୁଁଛେ, ଆପଣମାନେ ମୋଟିଭେଟ୍ ହୁଅନ୍, ଠିକ୍ ଅଛେ। ତ ଭାଇ ଇନ ମୁଇଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ଗୋଟେ ଦେଖଉଛେନ୍ କି ଏବେ ଏବେ ଜଷ୍ଟ ମନୋଜ ଦେ ଗୋଟେ ନିଜର ଭିଡ଼ିଓ ଗୋଟେ ବନାଇଲେ କି ଗୋଟେ ଭିଡ଼ିଓ ନେ ମୋରଟା 1000 ସବସ୍କ୍ରାଇବର, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା, ମନିଟାଇଜ୍ ହେଇଗଲା, ଠିକ୍ ଅଛେ। ମନୋଜ ଦେର ରିସେଣ୍ଟ ଭିଡ଼ିଓ ଯେନ୍ଟା ଅପଲୋଡ଼ ହେଇଛେ, ସେନ ଆପଣମାନେ ଦେଖବେ କି ଅଲରେଡ଼ି ସେନ ଗୋଟେ ମନୋଜ ଦେର ମୁଇଁ ଆପଣମାନେ କ୍ଲିପ୍ ଲଗେଇ ଦଉଛେନ୍, ସେଟା ଫାର୍ଷ୍ଟ ଦେଖନ୍, ଆଉ ତାପରେ ମୁଇଁ ଆପଣମାନକେ କହୁଛେ।
पहले एक बार ये देख लेते हैं कि इस चैनल पर आरपीएम अभी कितना दे रहा है। मैंने बोला था कुछ दिन पहले कि इस वाले चैनल पर अभी नया चैनल है तो कुछ भी अर्निंग वगैरह उतना खास नहीं हो रहा। ये देख सकते हो, आरपीएम दे रहा है 0.19। आप मान के चलो कि 0.20 इसको कर दो, 1000 व्यूज पे $0.20 दे रहा है, मतलब 5000 व्यूज पे $1 अप्रॉक्स, उससे भी थोड़ा कम ही मान सकते हो। 5000 व्यू पे बन रहा है $1, देख रहे हो कितना कम है। अभी 2.5 लाख व्यूज, उसमें ओनली $87। और एक बच्चा का 14 साल की उम्र के जो मैंने डाला हुआ आदित्य व्लॉग्स, उसमें सिर्फ $108 बना हुआ 3 लाख व्यूज में, तो कितना कम डॉलर बन रहा है।
ତ ଯେନ୍ତା କି ଭାଇ ଇନ ଆପଣମାନେ ଦେଖଲେ କି ଆଦିତ୍ୟ ଭ୍ଲଗ ବୋଲିକିନା ଗୋଟେ ଅଛେ, ତ ତାଙ୍କର ଗୋଟେ ପଡକାଷ୍ଟ ଚ୍ୟାନେଲ୍ ଅଛେ ମନୋଜ ଦେ ଭାଇର, ଠିକ୍ ଅଛେ। ମନୋଜ ଦେ ଭାଇର ନୂଆ ପଡକାଷ୍ଟ ଚ୍ୟାନେଲ୍ ଅଛେ, ତ ସେନେ ଇଣ୍ଟରଭ୍ୟୁ ଗୋଟେ ଥିଲା ଇ ଆମର ଆଦିତ୍ୟ ଭ୍ଲଗର। ତ ତାର ଭାଇ ଯେନ୍ ସେ ଭିଡ଼ିଓ, ଯେନ୍ ପଡକାଷ୍ଟର ଭିଡ଼ିଓ 3 ଲାଖ ଭ୍ୟୁ ଯାଇଛେ, ଆଉ ସେନ ଭାଇ ଡଲର ବନିଛେ $108। $108 କାଏଁ ଯେ ବନିଛେ ଭାଇ? ତାରୁ ଜ୍ୟାଦା ବନିଥିତା। ନିଜେ ଦେଖଲ, ମନୋଜ ଦେ କହୁଛନ୍ କି ଆରପିଏମ୍ ବହୁତ ଡାଉନ୍ ଅଛେ, ଆରପିଏମ୍ ଡାଉନ୍ ଅଛେ। କାଏଁ ଡାଉନ୍ ଅଛେ କି ମନୋଜ ଦେ ପଡକାଷ୍ଟ ହଉଛେ ବହୁତ ନୂଆ ଚ୍ୟାନେଲ୍, ଏବେ ଏବେ ଜଷ୍ଟ ହେଇଛେ, ଯେନ୍ତା କି ମାସେ ବି ନି ହେବାର୍ ତା, ଠିକ୍ ଅଛେ, ମାସେ ଭାବି ନିଅ, ଅଧିକ ନି ହେଲା। ଆଉ ଇନ ଆପଣମାନେ ଯଦି ସୌରଭ ଯୋଶୀ ସଙ୍ଗେ ଯଦି ତୁଳନା କରବେ, ଦେଖ ଭାଇ, ମୁଇଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାମି, ଆପଣମାନକେ ଟିକେ ବୁଝଉଛେଁ କି ସୌରଭ ଯୋଶୀ ସଙ୍ଗେ ଯଦି ଆପଣମାନେ ଇଟାକେ ତୁଳନା କରବେ, ତ ଭାଇ, ସୌରଭ ଯୋଶୀରଟା କାଣା ବାକି ବହୁତ ପୁରୁଣା ଚ୍ୟାନେଲ୍, 3-4 ବର୍ଷ ଅଲରେଡ଼ି ହେଇ ସାରିଲାନା, 3ରୁ 4 ବର୍ଷ ଅଲରେଡ଼ି ହେଇ ସାରିଲାନା ଭ୍ଲଗ୍ ଚ୍ୟାନେଲ୍ କାମ କରି କରି। ତ ସେନ RPM ବି ହାଇ ଅଛି। RPM ଭାଇ ଯେତେ ହାଇ ରହବା, ଆପଣଙ୍କରଟା ସେତେ କମ୍ ଭ୍ୟୁଜ୍ ନେ ଡଲର ବନସି, ଠିକ୍ ଅଛି। ତ ଭାଇ, ଇନ ମୁଇଁ ଅଲରେଡ଼ି ନେଇକେ ନୋଟ୍ କରିଛେ, ଆଉ ସେଟା ମୁଇଁ ଆପଣମାନକେ ଇନ ଲାଇଭ୍ ପ୍ରୁଫ୍ ଇନ ମୁଇଁ ଦେଖାମି କି ଆଖିର ସୌରଭ ଯୋଶୀ କେତେ ପଇସା କମଉଥିବେ, ଠିକ୍ ଅଛି। ତ ସେନ ମନୋଜ ଦେ କହିଲେ କି 3 ଲାଖର ନୂଆ ଚ୍ୟାନେଲ୍ ଯଦି 3 ଲାଖର ଭାଇ $108 ବନୁଛେ। ମୁଇଁ ଜାଦା ନାଇଁ ଧରବା ଭାଇ, ସୌରଭ ଯୋଶୀର 3 ଲାଖ ଭ୍ୟୁଜ୍ ନେ ଭାଇ ମାନି ନିଅ $110 ବନୁଛେ। ଇଟା ମିନିମମ୍ ମୁଇଁ କହୁଛେ ଭାଇ, କମ୍ ସେ କମ୍ କହୁଛେ, ହେଲା କି ନା, ଅଧିକ ନାଇଁ କବାର୍ ଇଟା ମୁଇଁ। ଇତାର ବହୁତ ବି ବନୁଛେ, ମୁଇଁ ତାରୁ କମ୍ କହୁଛେ। $110 ଯଦି 3 ଲାଖ ଭ୍ୟୁ ନେ ବନୁଛେ, ତ ଆପଣମାନେ ଇନ ମୁଇଁ ଆପଣମାନଙ୍କୁ ମନୋଜ ଦେର ଭାଇ ଭିଡ଼ିଓକେ ଚ୍ୟାନେଲ୍କେ ଯାଇକିନା ଦେଖାଇ ଦଉଛେ କି ଏବେ ରିସେଣ୍ଟ ଭ୍ୟୁଜ୍ କେତେ ଆସୁଛେ ସବୁ ଭିଡ଼ିଓ ନେ। ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ଭାଇ, ଇନ ଆପଣମାନେ ଦେଖନ୍ କି ସବୁ ଭିଡ଼ିଓ ନେ ଯେତେ ସୌରଭ ଯୋଶୀର ଭିଡ଼ିଓ ଏବେ ଅପଲୋଡ଼ କରୁଛନ୍, 4 ମିଲିୟନ, 5 ମିଲିୟନ, 4 ମିଲିୟନ, 5 ମିଲିୟନ, ଦିନକେ ଭାଇ 4 ମିଲିୟନ, 5 ମିଲିୟନ, ଠିକ୍ ଅଛେ। ତ ଇନ ମାନି ନିଅ କି 4 ମିଲିୟନ, 5 ମିଲିୟନ, ଆଉ ସେନ ମୁଇଁ ମନୋଜ ଦେ କହୁଛନ୍ କି 3 ଲାଖ ଭ୍ୟୁ ନେ, ସିର୍ଫ 3 ଲାଖ ଭ୍ୟୁ ନେ ଭାଇ $110 ବନୁଛେ। ତ $110କେ ଯଦି ଆପଣମାନେ ଇଣ୍ଡିଆନ୍ ରୁପିଜ୍ ନେ ଯଦି କନଭର୍ଟ କରବେ, ତ ଭାଇ ଇନ ମୁଇଁ ଅଲରେଡ଼ି କରିକିନା ରଖିଛେ, ଆପଣମାନେ ଯାଇକିନା ବି ଚେକ୍ କରିପାରବେ। ଯଦି ଆପଣମାନକେ ମକେ ଯଦି ଡାଉଟ୍ ଲାଗୁଛେ, ମୁଇଁ ଆପଣମାନେ ସତ୍ କଥା କହୁଛେ ଭାଇ, ଇନ ଅଲରେଡ଼ି ମୁଇଁ ଲେଖିକିନା ରଖିଛେ, ଠିକ୍ ଅଛେ, ସବୁ ହିସାବ କରିକିନା। ତ ଭାଇ, $110ର ଇଣ୍ଡିଆନ୍ ଯଦି ଆପଣମାନେ କନଭର୍ଟ କରବେ, ତ ଭାଇ 8755.34, ଠିକ୍ ଅଛି, 34 ପଇସା ମିଲବା। ମତଲବ ଭାବି ନିଅ କି 8755 ଟଙ୍କା ସିର୍ଫ $110, ସେଟା ବି କେତେ ଭ୍ୟୁଜ୍, 3 ଲାଖ ଭ୍ୟୁଜ୍ ଯଦି ଆସିଲେ। ଆଉ ଏବେ ମନୋଜ ଦେର କେତେ ଆସୁଛେ ଭାଇ? ମିଲିୟନ ଭ୍ୟୁଜ୍ ଆସୁଛେ, 4 ମିଲିୟନ, 5 ମିଲିୟନ ପର୍ ଡେ, ଗୋଟେ ଦିନେ 4 ମିଲିୟନ, 5 ମିଲିୟନ। ତ ଭାଇ ଦେଖ, ଇନ ହିସାବ କର, 3 ଲାଖ ପରେ ଯଦି ଆପଣମାନେ 6 ଲାଖ କରିଦେବେ ଭ୍ୟୁଜ୍କେ, 6 ଲାଖର $220 ହେଇଗଲା। $220ର କେତେ ହେଲା ଭାଇ? 17,510, ଠିକ୍ ଅଛି। ତ ଇତାରୁ ବି ଜ୍ୟାଦା ଆସୁଛି ସୌରଭ ଯୋଶୀର। ଫିର୍ ଆପଣମାନେ 600, ମତଲବ 6 ଲାଖକେ ଆପଣମାନେ ଦୁଇ ଗୁଣା କରିଦିଅନ୍, 1.2 ମିଲିୟନ। 1.2 ମିଲିୟନ ମତଲବ 1200, ମତଲବ 1200K, ଠିକ୍ ଅଛି। ତ ସେଟା ଡଲର କେତେ ହଉଛେ ଭାଇ? $440। $440କେ ଯଦି ଆପଣମାନେ କନଭର୍ଟ କରବେ ଇଣ୍ଡିଆନ୍ ରୁପିସ୍ ନେ, 35,021, ଠିକ୍ ଅଛି। ତାରୁ ବି ଜ୍ୟାଦା ଆସୁଛେ ସୌରଭ ଯୋଶୀର ଭ୍ୟୁଜ୍। ତ ତାପରେ ଆସିଯାଉନ୍ ଭାଇ, 1.2 ମିଲିୟନକେ ଆପଣମାନେ ଇଣ୍ଟୁ 2 କରିଦିଅନ୍, 2.4 ମିଲିୟନ, ଠିକ୍ ଅଛି। 2.4 ମିଲିୟନ ନେ ଭାଇ ଇନ ଦେଖ $880 ବନୁଛେ, $880 ବନୁଛେ। ତ ସେଟା କେତେ ଟୋଟାଲ ହଉଛି ଭାଇ? 70,042 ଟଙ୍କା, 70,042 ଟଙ୍କା। ଫିର୍ ଆପଣମାନେ ସେଟାକେ ବି ଯଦି ଆପଣମାନେ ଡବଲ କରିଦେବେ, ଠିକ୍ ଅଛି, ତାରୁ ବି ଜ୍ୟାଦା ଭ୍ୟୁଜ୍ ଆସୁଛେ ଭାଇ ସୌରଭ ଯୋଶୀ ଭ୍ଲଗ୍ ନେ। ତ ଆପଣମାନେ ଭାଇ ପାଗଲ ହେଇଯିବେ। ମୁଇଁ ଆପଣମାନକେ ଦେଖ କହୁଛେ କି 2.4 ମିଲିୟନ ବି ଆପଣମାନେ ଡବଲ କରିଦିଅ, ଡବଲ କଲା ପରେ 4.8 ମିଲିୟନ ହେଇଯାଉଛି ଲଗଭଗ ଭାଇ, ଇନ 5 ମିଲିୟନକେ ପାଖାପାଖି, ଠିକ୍ ଅଛି, 5 ମିଲିୟନ ପାଖାପାଖି ଭ୍ୟୁଜ୍। 4.8 ମିଲିୟନର ମତଲବ ହଉଛେ 40,80,000 ଭ୍ୟୁଜ୍, ଠିକ୍ ଅଛି। 4.8 ମିଲିୟନ ନେ ଡଲର କେତେ ବନୁଛେ ଭାଇ? 1760। ଇଟା ମୁଇଁ ଫିକ୍ସ ନାଇଁ କହବାର୍ ଭାଇ, ଇତାନୁ ଜ୍ୟାଦା ବନୁଛେ, ଇତାନୁ ମୁଇଁ ଆପଣମାନେ କମ୍ ସେ କମ୍ କହୁଛେଁ, ଠିକ୍ ଅଛି, ମିନିମମ୍ ଆପଣମାନକେ କହୁଛେଁ ଗୁଟେ। ତ ଇନ ଭାବି ନିଅନ୍ କି 4.8 ମିଲିୟନ ଯଦି ସୌରଭ ଯୋଶୀ ଭାଇର ଚ୍ୟାନେଲ୍ ଯଦି ଭ୍ୟୁଜ୍ ଗୋଟେ ଗୋଟେ ଭିଡ଼ିଓ ନେ ଯଦି ଆସୁଛେ, ମତଲବ 5 ମିଲିୟନ, 4 ମିଲିୟନ ପ୍ଲସ୍ ହିଁ ଆସୁଛେ। ତ 4.8 ମିଲିୟନ ଯଦି ଗୋଟେ ଭିଡ଼ିଓ ନେ ଭ୍ୟୁଜ୍ ଆସୁଛେ, ତ ଭାଇ ଇନ ଡଲର କେତେ ବନୁଛେ ଜାନଛ? $1760। $1760କେ ଯଦି ଆପଣମାନେ ଇଣ୍ଡିଆନ୍ ରୁପିସ୍ ନେ ଯଦି କନଭର୍ଟ କରବେ ଡଲରକେ, ତ ଭାଇ ଇନ ବନିଯିବା 1,40,085 ଟଙ୍କା। 1,40,085 ଟଙ୍କା ଭାଇ ଗୋଟେ ଦିନ କମାବାଟା। ପାଗଲ ହେଇଯିବ ନା? ପାଗଲ ହେଇଯିବ ଭାଇ। 1,40,085 ଟଙ୍କା। ଇଟା ମୁଇଁ ଆପଣମାନେ କମ୍ ସେ କମ୍ କହୁଛେଁ ଭାଇ, ସୌରଭ ଯୋଶୀ ଭ୍ଲଗ୍ର ଇନକମ୍। ସେଟା ବି ଭାଇ ଗୋଟେ ଭିଡ଼ିଓର କହୁଛେଁ। ଆପଣମାନେ ତ ଦେଖବେ ସୌରଭ ଯୋଶୀ ଭ୍ଲଗ୍ ନେ ବହୁତ ଭିଡ଼ିଓ ଅଛେ, 500, 700, 1000 ବି ଭିଡ଼ିଓ ଥିବା, ମୁଇଁ ତ ନେଇ ଗଣଲାର ଭାଇ। ହେତେ ଭିଡ଼ିଓର ଯଦି ଭ୍ୟୁଜ୍ ଆର୍ ଆସୁଛି, ତ ଆର୍ ବି ଇନକମ୍ ଅଛେ। ମୁଇଁ ସିର୍ଫ ଗୋଟେ ଗୋଟେ ଭିଡ଼ିଓର ମୁଇଁ ଆପଣମାନକେ କହୁଛେଁ। ଯଦି ଆପଣମାନେ 28 ଦିନର ଦେଖିଦେବେ ତ ଭାଇ ପାଗଲ ହେଇଯିବେ ପୁରା। ମୁଇଁ ଇଟା ଆପଣମାନକେ ଗୋଟେ ଭିଡ଼ିଓର ଭ୍ୟୁର କଥା କହୁଛେଁ, ଗୋଟେ ଭିଡ଼ିଓର ଭ୍ୟୁର କଥା ମୁଇଁ ଖାଲି କହୁଛେଁ। ଗୋଟେ ଭିଡ଼ିଓ ନା ଯଦି ଏତ୍କି ଇନକମ୍ ହଉଛେ, ଗୋଟେ ଗୋଟେ ଭିଡ଼ିଓ ନା ଯଦି 1,40,085 ଟଙ୍କା ସିର୍ଫ ଡଲର ନୁ ବନୁଛେ, ମତଲବ ସିର୍ଫ ଆଡସେନ୍ସ ଥ୍ରୋରୁ ଯଦି ବନୁଛେ, ମାନେ ସେଟାକେ ଆପଣମାନେ କନଭର୍ଟ କରିଦିଅନ୍। 4.8 ମିଲିୟନ ଯଦି ଭ୍ୟୁଜ୍ ଗୋଟେ ଭିଡ଼ିଓ ନା ଆସୁଛେ, ତ ଡଲର କେତେ ବନଲା ଭାଇ? $1760 ବନଲା। ତ ସେଟାକେ ଭାଇ ଆପଣମାନେ ଯଦି ଇଣ୍ଡିଆନ୍ ରୁପିସ୍ ଯଦି କନଭର୍ଟ କଲେ 1,40,085 ହଉଛେ। ତ ଭାଇ ଯଦି ଆପଣମାନେ ସେ $1760 ଯଦି ଗୋଟେ ଦିନକେ ବନୁଛେ, ଗୋଟେ ଭିଡ଼ିଓ ନା ଗୋଟେ ଦିନକେ ବନୁଛେ, ତ ସେଟାକେ ଆପଣମାନେ ଭାଇ 30 ଦିନର କରିଦିଅନ୍, ଯେନ୍ତାକି 1760 ଇଣ୍ଟୁ ଆପଣମାନେ 30 କରିଦିଅନ୍, ଠିକ୍ ଅଛି। 1760 ଇଣ୍ଟୁ 30 କରିଦିଅନ୍, is equal to କେତେ ବାହାରବା ଭାଇ? ଇନ ଆପଣମାନେ ଦେଖ, ଡଲର କେତେ ବାହାରୁଛେ? $52,800।
$52,800। ଇନ ଆପଣମାନେ ନିଜେ ଦେଖୁନ୍, $1760 ଯଦି ଦିନକେ ଗୋଟେ ଭିଡ଼ିଓ ନେ ଯଦି ବନୁଛେ, ତ 30 ଦିନର ଭାଇ ଇଣ୍ଟୁ ଆପଣମାନେ କରିଦେବେ, $52,800 ବନୁଛେ। ତ ସେଟା ଭାଇ ଆପଣମାନେ ଇନ ଦେଖୁନ୍, ଯଦି ସେଟାକେ ଯଦି ଆପଣମାନେ $52,800କେ ଇଣ୍ଡିଆନ୍ ରୁପିସ୍ ନେ ଯଦି ଆପଣମାନେ କନଭର୍ଟ କରବେ, ନିଜେ ବି ଯାଇକିନା ଚେକ୍ କରବେ ଭାଇ, ଯଦି ଆପଣମାନକେ ଏଇଟା ମାନେ ମୁଇଁ ଯଦି ଆପଣମାନକେ ଠକୁଛେ ବେଲେ, ଠିକ୍ ଅଛି। ତ ଯାଇକିନା ଆପଣମାନେ ଚେକ୍ କରବେ, ତ ଭାଇ ଇନ ନିଜେ ଦେଖୁଛନ୍ କି 42,25,063, ସରି ଗାଇସ୍, 25,000 ନାଇଁ ସେ, 42 ଲକ୍ଷ ଇନ 2563 ଟଙ୍କା। ଇନ ଭାବି ନିଅ କି 42,02,563 ଟଙ୍କା ମାନେ ଏଇଟା କେତେ ଭାଇ ମନ୍ଥଲି ଇନକମ୍। ସିର୍ଫ କାଣା ଗୋଟେ ଗୋଟେ ଭିଡ଼ିଓର କହୁଛେ ମୁଇଁ, ସିର୍ଫ ଗୋଟେ ଭିଡ଼ିଓ ଯେନ୍ଟା ଅପଲୋଡ଼ ହଉଛେ 4ରୁ 5 ମିଲିୟନ ଯେନ୍ଟା ଆସୁଛେ, ସେଟା ମୁଇଁ ସିର୍ଫ ଆପଣମାନେ କହୁଛେ କି 42,02,563.20 ପଇସା, ମାନେ ଏତ୍କି ପଇସା ଭାଇ ମନ୍ଥଲି। ଇଟା ସିର୍ଫ ଗୋଟେ ଭିଡ଼ିଓର କହୁଛେ ଭାଇ, ଯେନ୍ଟାକି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ 4ରୁ 5 ମିଲିୟନ ଯାଉଛେ, ସେ ଭ୍ୟୁଜ୍ର ମୁଇଁ ଆପଣମାନକେ ମତଲବ କହୁଛେ। ବାକି ଭିଡ଼ିଓ ମାନେ ଯଦି ଆପଣମାନେ ଯେନ୍ଟା ବି ଦେଖ ଭାଇ, ଆପଣମାନେ 10ଟା ଭିଡ଼ିଓ ଯଦି ଅପଲୋଡ଼ କରିଛନ୍, 100ଟା ଭିଡ଼ିଓ ଯଦି ଅପଲୋଡ଼ କରିଛନ୍, ତ ଭାଇ 100ଟା ଭିଡ଼ିଓରୁ ବି ତ ଭାଇ କିଛି କିଛି ଭ୍ୟୁଜ୍ ଆସବା ନା ସବୁଦିନ। ଦିନକେ ବେଶୀ ନେଲେ ବି ତ ଭାଇ 50,000, 1 ଲାଖ ତ ଆସବା ସିଓର। ହେତେ ବଡ଼ ଚ୍ୟାନେଲ୍ ନା ଭାଇ, 1 କରୋଡ଼ 70 ଲାଖ ପାଖାପାଖି ଲୋକ ଅଛନ୍ ସେନ ଜଏନ୍ ହେଇଛନ୍, ଆଉ ସେନ ଭାଇ ଡେଲି 4ରୁ 5 ମିଲିୟନ ଭ୍ୟୁଜ୍ ଆସୁଛେ। ତ ଗୋଟେ ଭିଡ଼ିଓର ମୁଇଁ ଆପଣମାନକେ କହିଲି କି ଭାଇ ଗୋଟେ ଭିଡ଼ିଓ ଯଦି ଆପଣ ଇ ସୌରଭ ଯୋଶୀ ଭାଇ ଯଦି ମନ୍ଥଲି ଇନକମ୍ ଏତେ ଲାଖ ଟଙ୍କା କରିପାରୁଛନ୍, ମୁଇଁ ଏଇଟା ଲକ୍ କରିକିନା ଅର୍ଥ ଦେଖୁଛେ ଆପଣମାନକେ। ତ ଯଦି ସୌରଭ ଯୋଶୀ ଭାଇ ଯଦି ମନ୍ଥଲି ଇନକମ୍ ସିର୍ଫ ଗୋଟେ ଗୋଟେ ଭିଡ଼ିଓକୁ ଯଦି ଆଡସେନ୍ସ ଥ୍ରୋରୁ ଭାଇ ଯଦି ଯେନ୍ ଆଡ୍ ଆସୁଛେ, ସେ ଆଡସେନ୍ସ ଥ୍ରୋରୁ ଯଦି ଗୋଟେ ଗୋଟେ ଭିଡ଼ିଓ ନେ 4.5 ମିଲିୟନ ଯଦି ଭ୍ୟୁଜ୍ ଆସୁଛେ, ତ ସେ ମାନେ ଭାଇ ଇନ କମଉଛନ୍ 42,02,563 ଟଙ୍କା। ଇଟା ସିର୍ଫ ଗୋଟେ ଭିଡ଼ିଓର ଚାର୍ଜ କହିଲି ଭାଇ। ଯଦି ଆପଣମାନେ ନିଜର ତାଙ୍କର ଚ୍ୟାନେଲ୍କେ ଯଦି ଯେତେ ଭ୍ୟୁଜ୍ ଟୋଟାଲ୍ ଯଦି ଆପଣମାନେ ଦେଖିବେ, ତ ମୋର୍ ହିସାବରେ ଭାଇ 60 ଲକ୍ଷରୁ ପ୍ଲସ୍, 60 ଲକ୍ଷରୁ ପ୍ଲସ୍ ଭାଇ ଦିନକେ 2 ଲକ୍ଷ ଟଙ୍କା, ଦିନକେ 2 ଲକ୍ଷ ବେଲେ କିଏ ଯଦି ନୂଆ ଲୋକ ଯଦି ଶୁନବେ ବେଲେ ମକେ ଇଟା ମକେ କମେଣ୍ଟ ବି ଆସିପାରେ କି ପାଗଲ ହେଇଗଲୁ ନା, 2 ଲକ୍ଷ ଟଙ୍କା ଦିନକେ କମାଟା କେଁ କମ୍ କଥା, ସେଟା ବି ୟୁଟ୍ୟୁବରୁ ଭିଡ଼ିଓ ବନେଇକିନା। ତ ଭାଇ ଆପଣମାନେ ଯଦି ନେଇ ଜାନଲାର, ଆପଣମାନେ ନିଜେ ଚେକ୍ କରନ୍ କି ଡଲର କାଣା ହେସି, ଭ୍ୟୁଜ୍ କାଣା ହେସି, RPM କାଣା ହେସି, ତାପରେ ଆପଣମାନେ ବି ଜାଣିପାରିବେ କି ମୁଇଁ ଆପଣମାନକେ ସତ୍ କଥା କହୁଛେ ୟା ଫିର୍ ମୁଇଁ ଏନ୍ତା ହିଁ ଫିକୁଛେ। ମୁଇଁ ଯଦି ଆପଣମାନକେ ଠକବି ତ ମୋକେ କାଣା ମିଲବା ଭାଇ? କିଛି ନି ମିଲେ। ମୁଇଁ ଲାଇଭ୍ ପ୍ରୁଫ୍ ସଙ୍ଗେ ମୁଇଁ ଆପଣମାନକେ ଦେଖାଲି ଭାଇ, RPM Manoj ଦେବ ପଡକାଷ୍ଟର ଡାଉନ୍ ଅଛି ତେବେ ଯାଇକିନା ଏତ୍କି କମ୍ ବନୁଛେ। ଯଦି ମନୋଜ ଦେବ ପଡକାଷ୍ଟର RPM ଯଦି ହାଇ ଥିତା, ନୂଆ ଚ୍ୟାନେଲ୍ RPM down ଅଛି, ସୌରଭ ଯୋଶୀ ବ୍ଲଗ RPM ବହୁତ ହାଇ ଥିବା, 3ରୁ 4 ବର୍ଷ ଅଲରେଡ଼ି ହେଇସାରିଲାନ ଭାଇ, ବ୍ଲଗ ଚ୍ୟାନେଲ୍ କଣ୍ଟିନ୍ୟୁ ଅଛି। ତ ଆପଣମାନେ ମାନି ନିଅ, ମୁଇଁ କମ୍ ସେ କମ୍ ଆପଣମାନକେ କହିଲି 42 ଲକ୍ଷ ପ୍ଲସ୍ ସିର୍ଫ ଗୋଟେ ଗୋଟେ ଭିଡ଼ିଓର। ତ ଆପଣ ମାନି ନିଅ ଯଦି 28 ଦିନର ଭ୍ୟୁଜ୍ ଯଦି ମିଶିଯିବା, ସବୁ ଭିଡ଼ିଓର ଯଦି ଭ୍ୟୁଜ୍ ମିଶିଯିବା ଦିନକେ, ତ ଭାଇ ଡଲର ବହୁତରୁ ବହୁତ ବନୁଛି ଭାଇ। ସେଥିଲାଗି 42 ଲକ୍ଷ ସିର୍ଫ ଗୋଟେ ଭିଡ଼ିଓର, ମାନେ ଆଉ ଏକ୍ସଟ୍ରା ଆପଣମାନେ 20 ଲକ୍ଷ ସେନ ଆଡ଼୍ କରନ୍, ଆଉ ଏକ୍ସଟ୍ରା ଆପଣମାନେ 20 ଲକ୍ଷ ସେନ ଆଡ଼୍ କରନ୍, 60 ଲକ୍ଷ ପ୍ଲସ୍। ଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ ଭାଇ, ଏନ୍ତା ମୁଇଁ ଆପଣମାନଙ୍କୁ ନେଇ ଫିକବାର୍। ତ 60 ଲକ୍ଷ ପଇସା, 60 ଲକ୍ଷ ଟଙ୍କା ଗୋଟେ ମାସ ନେ ଗୋଟେ ଲୋକ କମାବାଟା ପାଗଲ ହେଇଯିବ ତମେ, ହେଲା। ଆଉ କାଣା କହେମି ଭାଇ, ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ନେ ଆପଣମାନେ କହିଲି, ଯଦି ଆପଣମାନକେ ଭାଇ ମୋଟିଭେସନ୍ ମିଲିଛେ, ଆପଣମାନକେ ବି କିଛି ଯଦି କରବାର ଅଛେ ୟୁଟ୍ୟୁବ୍ ନେ, ତ ଭାଇ ନିଜର ଭିଡ଼ିଓ ଆପଣମାନେ କ୍ରିଏଟ୍ କରନ୍। ବହୁତ ଲୋକ ଅଛନ୍ ନିଜର ଭିଡ଼ିଓ କ୍ରିଏଟ୍ ନେଇ କରିକିନା ଲୋକର ଭିଡ଼ିଓକେ ଡାଉନଲୋଡ଼ କରିକିନା ଛାଡ଼ୁଛନ୍। ମୁଇଁ ତାଙ୍କେ କହୁଛେ ବି ଦେଖିକିନା ନିଜର ଭିଡ଼ିଓ ଆପଣମାନେ ବନାଅନ୍, ଭ୍ଲଗ୍ ବନାଅନ୍, ଏଡ଼ିଟିଂ କରନ୍, କିଛି ବି ଯେନ୍ଟା ବି ନିଜର ଟ୍ୟାଲେଣ୍ଟ ଭାଇ ସେଟା ୟୁଟ୍ୟୁବ୍ ନେ ରଖନ୍। ଲୋକକେ ଯଦି ପସନ୍ଦ ଲାଗ୍ବା ଭାଇ, ଆଗେ ଯାଇକିନା ଆପଣମାନେ ବି ଘରେ ବସିକିନା ପଇସା କମେଇ ପାରବେ। ଏତ୍କି କମି ଭାଇ ମୋଟିଭେସନ୍ର ଲାଗି, ଆଉ କିଛି ନେଇ କହେ ଜ୍ୟାଦା। ସୋ ଆପଣମାନେ ଜାଣିପାରିଲେ କି ସୌରଭ ଯୋଶୀ ବ୍ଲଗ ମନ୍ଥଲି ଇନକମ୍ କେତେ କରିପାରୁଥିବେ ବିନା ସ୍ପନ୍ସରସିପ୍, ଖାଲି ଆଡସେନ୍ସ ଥ୍ରୋରୁ। ସୋ ଯଦି ଆପଣମାନକେ ଭିଡ଼ିଓ ଟିକେ ବି ନଲେଜେବଲ୍ ଲାଗିଛେ, ଟିକେ ବି ମୋଟିଭେସନ୍ ମିଳିଛେ, ଭିଡ଼ିଓକୁ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଯଦି ଆପଣମାନକେ କିଛି ବି ଡାଉଟ୍ ଅଛି ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।